ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ସୁଭଦ୍ରା ଯୋଜନାର ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ଆପଣ ଚାହିଁଲେ ଏବେ ନିଜ ଫୋନରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନେ ଯେଉଁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଯାହାର ଆଧାର କାର୍ଡ଼ ନମ୍ବର ଦେଇକି ଆବେଦନ କରିଥିଲେ, ତାଙ୍କ ଆଧାର କାର୍ଡ଼ରେ ନମ୍ବର ଦେଇକି ଆପଣ OTP ଦେଇକି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ପେଣ୍ଡିଂ ଅଛି କି ଏପ୍ରୁଭ୍ ଅଛି କି ଫିଲ୍ଡ ଭେରିଫିକେସନ୍ ଅଛି, ଆପଣମାନେ ସବୁ କିଛି ନିଜର ଫୋନ୍ ଦ୍ୱାରା ଦେଖିପାରିବେ। ଆପଣଙ୍କୁ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବା ପାଇଁ ଆଉ CSC centre ଯିବାକୁ ପଡ଼ିବ ନାହିଁ। କେମିତି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବେ, ଆଜିର ଏହି ଭିଡ଼ିଓରେ ସବୁ କିଛି ଜାଣିବା। ତ ଏଥିପାଇଁ ସର୍ବପ୍ରଥମେ ଆପଣ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବେ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ତାପରେ କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, subhadra.odisha.gov.in ଲେଖିକି ସର୍ଚ୍ଚ କରିବେ। ତାପରେ ଏମିତିଆ ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା, ତାପରେ ଏଠାରେ ଯେଉଁ ଏ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଏଇ ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ଅଛି, ଏଠାରେ ଟିକ୍ ମାରିବେ। ତାପରେ ଏମିତିଆ ଇଣ୍ଟରଫେସ୍ ଦେଖାଯିବ। ତାପରେ ଏଇ ଯେଉଁ ଆବେଦନ ସ୍ଥିତି ଅଛି, ଏଠାରେ କ୍ଲିକ୍ କରିବେ। ତାପରେ ଏମିତିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଠାରେ ଏଣ୍ଟର ଆଧାର ନମ୍ବର ଯେଉଁ ଅଛି, ଏଠାରେ ନିଜର ଆଧାର ନମ୍ବର ଦେଇକି ଏଠାରେ ଟିକ୍ ମାରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେହି ନମ୍ବରକୁ ଗୋଟିଏ OTP ଯିବ। ତାପରେ ଏଠାରେ OTP fill up କରିକି OTP ସହିତ ଯାଞ୍ଚ କରନ୍ତୁ ଯେଉଁ ଅଛି, ଏଠାରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।